Good evening. କିସ ସମସ୍ତେ କରୁଛନ୍ତି? ତ ଦୀପାବଳି ବାସି, ତ ସମସ୍ତେ ଦୀପାବଳି କେମିତି ପାଳିଲେ? ତ ମୁଁ ବର୍ତ୍ତମାନ ଛାତ ଉପରେ। ଆଉ ଆପଣମାନଙ୍କର ସୂର୍ଯ୍ୟପରାଗ କେମିତି ସବୁ କଟିଲା? ତ ଘରେ ଭିତରେ ରହି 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 ପୁରା ବୋରିଂ ହେଇସାରିଥିବେ ସମସ୍ତେ। ଆଉ ଖାନା ପିନା ବି କାହାର ଭଲସେ ହେଇନାହିଁ। ତ ଏବେ ମୁଁ ଭାତ ବସେଇଛି। ତ ଭାତ ଆଜି ପେଟରେ ପଡ଼ିନାହିଁ, ତ ସମସ୍ତଙ୍କ ବୁଦ୍ଧି ବଡ଼ଙ୍ଗ ହେଇଯାଇଛି, ତ କିଛି ବି ଭଲ ଲାଗୁନି। ତ ସମସ୍ତଙ୍କ ଭାତ ଉପରେ ହିଁ ବର୍ତ୍ତମାନ ପାଇଁ ନଜର। ତ ମୁଁ ଏବେ ଭାତ ବସେଇଛି। ତ ଏବେ ଯେଉଁ କାଳୀ ପୂଜାରେ କି ପୋକ, ଖାଲି ଲାଇଟ୍ ଯେଉଁଠି ପୋକ ସେଇଠି, ବହୁତ ପୋକ। ମୁଁ ଛାତ ଉପରେ ଏବେ ଆସିକି ଟିକେ ବୁଲୁଛି। ତ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି ଏଠି, ତ ନେଟୱାର୍କ ପ୍ରୋବ୍ଲେମ୍ ଘର ଭିତରେ ବହୁତ, ତ ସେଥିପାଇଁ ମୁଁ ଆସିକି ମୁଁ ଆପଣମାନଙ୍କ ସହିତ ଏଇଠି ଗପ ମାରିଦେଉଛି। ତ ଏବେ ଗାଧେଇକି ଘର ସବୁ ପୋଛିକି, ଭାଇନା ମୋର ସବୁ ପୋଛିକି ଆଉ ବାପାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରି ଘରକୁ ନେଇ ଆସିଲେ। ଆଉ ସେ ବର୍ତ୍ତମାନ ପାଇଁ ଶୋଇଛନ୍ତି। ଆଉ ଘର ସବୁ ପୋଛାପୋଛି ସରିଲା। ସରିସାରିଲା ପରେ ତ ଏବେ ହେଉଛି ରୋଷେଇ ବସେଇଛି। ତ ଭାତ ଖାଇବା ତ ଆଗେ, ତ ମାନେ ଭାତ ନ ପଡ଼ିଲେ ଶାନ୍ତି ନାହିଁ, ନିଦ ହିଁ ଆଜି ହେବନି। ତ ଖାଇଦେବା। ତ ଗାଧେଇକି ମୁଁ ହେଉଛି ସନ୍ଧ୍ୟାବେଳେ ମୋ ଗାଧୁଆ ସରିଯାଇଛି। ମୁଁ ସନ୍ଧ୍ୟାବେଳେ ମାନେ ଆଉ କିଛି 15-20 ମିନିଟ୍ ପରେ ଗାଧୋଇ ସାରି ମୋ କାମ ସରିଯାଇଛି। ତ ଚାଲନ୍ତୁ ତଳକୁ ଯିବା। ତ କିସ ସବୁ କାମ ହେଉଛି କରିବା। ଆଉ ହେଉଛି ଆପଣମାନେ ମୋ ସହିତ ଲାଗିକି ରହିଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ। ତ ଫୁଲକୋବି ଶାଗ ତା ଡାଣ୍ଠାକୁ ଆଉ ତା ଶାଗକୁ ଭାଜିବା। ଆଉ କିସ କରିବା? ଆଳୁ ଚଟଣି କରିବା ଆଉ କୋବି ଆଳୁ ତରକାରୀ କରିବା। ବାସ୍, ଏତିକି କରିଦେବା। ତ ଆଜି ଆମ ରୋଷେଇଆ ପୁରା ଚେଞ୍ଜ ହେଇଯାଇଛନ୍ତି। ତ ଆମର ନୂଆ ରୋଷେଇଆ ଆସିଛନ୍ତି ଘରକୁ। ନୂଆ ରୋଷେଇଆ ପୁରା ଚେଞ୍ଜ, କାହିଁକିନା ପୁରୁଣା ରୋଷେଇଆ ଭଲ ରୋଷେଇ କଲାନି, ତ ସେଥିପାଇଁ ନୂଆ ରୋଷେଇ ଆମର ଆଣିଛେ। ହସୁଛୁ କ'ଣ ପାଇଁ?
ଖାଲି ଘରେ ଲୋକ ଦେଖିଲେ ଅତି ଅତି ଅତି।
ଭାଇନା ପୁରା ରାଗିଗଲେଣି, କାହିଁକିନା କହିଲେ ମୋ ଗେଟଅପ୍ ପୁରା ଚେଞ୍ଜ ହେଇଯାଇଛି ଆଉ ମୁଁ ହେଉଛି ଅବସ୍ଥାରେ ନାହିଁ, ତୁମେ କ'ଣ ପାଇଁ ଭିଡ଼ିଓ କରୁଛ?
ଟପ୍ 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 ପଡୁଛି।
ତ କୋବି ଆଳୁ ବର୍ତ୍ତମାନ ପାଇଁ ଝୋଳ ହବ, ଭାତ ହେଇଗଲାଣି, ବାସ୍ ଏହା କରିବା। ଆଉ
କିଛି ନାହିଁ ସେ।
କର କର। ବିନା ଦରମା ରୋଷେଇ କରିବ ତ ସେଇଠୁ କ'ଣ ହେଲା? ଲାଜ କ'ଣ ଲୋ? ତ ଭାଇନା ପୁରା ରାଗିକି ପୁରା ଗୁଡ଼ୁମ ହେଇଗଲେଣି। ତ ମୁଁ ରୋଷେଇ କରୁଛି, ତୁମେ କ'ଣ ପାଇଁ ଭିଡ଼ିଓ ବନେଇଦେଲ? ତ ମୋତେ ସମସ୍ତେ ଦେଖିଦେଲେ। ତ ଚାଲନ୍ତୁ ଏବେ ଶାଗ କାଟିବା। ତ ହୋଟେଲ ମାନଙ୍କରେ ପୁଅ ପିଲା ନାଗୁଛନ୍ତି କି ନାହିଁ? ତ ସେଟାରେ କିଏ ଅଛି ରୋଷେଇ ଇଏ ନାହିଁ। ତ ଏବେ ମୁଁ ଶାଗ କାଟିବି। ତ ଫୁଲକୋବି, ଏଇ ଫୁଲକୋବିଟା ଦାମ 50 ଟଙ୍କା। ମାନେ ପରିବା ଯେ ଆକାଶ ଛୁଆଁ ହେଇଯାଇଛି, ପରିବା ଏତେ ଦାମ। ବାବା, ଭଲ୍ୟୁମ୍ କମା ବାବା। ବାବା, ପାପାଲି, ପନିର ଆଣିଲୁ। ମୋତେ ଚାକୁର କାଟିବା ପାଇଁ ଭଲ ଲାଗେନି, ମୁଁ ଚାକୁର କାଟିପାରେନି, କାଟେ ଯେ ବହୁତ ଡେରି ହୁଏ। ତ ସେଥିପାଇଁ ମୁଁ ପନିକିରେ ମୋର ଯେତେ ଶୀଘ୍ର ହେବ ତ ପନିକିରେ ବଢ଼ିଆ। ତ ଆମେ ଦେଶୀ ଲୋକ, ଆମେ ପନିକିରେ କାଟିବା। କେମିତି ଚାକୁ ମାକୁ କରନ୍ତି ଯା ବାବା, ଆଣିଦେ ନା ପନିକିଟା। ମୋତେ ଭଲ ଲାଗେନି। ବହୁତ ଟ୍ରାଏଲ୍ କରେ ଯେ ବସିକି ମାନେ ତାକୁ କାଟିବା ପାଇଁ, ମୁଁ କାଟିପାରେନି। ମୋର ହେଉଛି ସବୁଠୁ ବେଷ୍ଟ ପନିକି। ପାଠ ପଢ଼ିବୁନି ବାବା? ଆ ବସି ଟିଭି ଦେଖ ବାବା, ଆ ଦେଖିବୁନି? ଆ ପାଠ ନ ପଢ଼ିବୁ, ଆ କେତେ ବି ପାଠ ପଢ଼ିବୁ କହନା ଧନ, ମୁଣ୍ଡଟା ଇଏ। ଆ ବାବା। ତ ଆଉ କାଟିବିନି, ଏତିକି କାଟିବି, କେହି ଖାଇବେନି, ଖାଲି ମୁଁ ଖାଇବି, ଆଉ କେହି ଖାଇବେନି। ଶାଗ ରାତିରେ ସବୁ ମନା। ଏଇ ଶାଗଟା ରସୁଣ ଦେଇ ଭାଜିଲେ ବହୁତ ବଢ଼ିଆ ଲାଗେ। ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଦୀପାବଳି ସମସ୍ତଙ୍କର ଭଲରେ କଟିଥିବ ମୁଁ ଜାଣିଛି। ଆଉ କିସ କହିବି? ତ ମୁଁ ଛାତ ଉପରେ ଟିକେ ମର୍ଣ୍ଣିଂରେ ଟିକେ ଏଇଠି ଏକ୍ସରସାଇଜ୍ କରୁଥିଲି, ତ ଯୋଗ କରୁଥିଲି। ତ ମୁଁ ସେଇଥିପାଇଁ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ ଟିକେ କଥା ହେବା ପାଇଁ ଇଚ୍ଛା ହେଲା, ମୁଁ କଥା ହେଇଗଲି। ତ ସକାଳୁ ଉଠି ଯୋଗା କରିବା ନିହାତି ଆବଶ୍ୟକ।
ତ ମୁଁ ତ କରୁନଥିଲି, ଆଗରୁ କରୁଥିଲି, ମଝିରେ ଛାଡ଼ି ଦେଇଥିଲି, ତେବେ ମୁଁ ପୁଣି କଣ୍ଟିନ୍ୟୁ କରୁଛି। ତ ଯୋଗା ନିହାତି କରନ୍ତୁ। ଆଉ ଶୀତ ଦିନ ତ ଖାସ କରି ଶୀତ ଦିନରେ କରନ୍ତୁ। ତ ଆମେ ତ ଏକ୍ସରସାଇଜ୍ କରିବା ପାଇଁ ଟାଇମ୍ ମିଳୁନି କି ମର୍ଣ୍ଣିଂ ୱାକ୍ କରିବା ପାଇଁ ଟାଇମ୍ ମିଳୁନି। ତ କିଛିଟା ମୁହୂର୍ତ୍ତ, କିଛିଟା ମିନିଟ୍, କେତେଟା ଘଣ୍ଟା ପାଇଁ ଆସିକି ଛାତ ଉପରେ ଆରାମସେ ମର୍ଣ୍ଣିଂରେ ଆସିକି କଲେ ବହୁତ ଭଲ। ତ ସ୍କୁଲ ତ ଖୋଲିଗଲା, ପିଲାମାନଙ୍କର 2 ଦିନ ଛୁଟି ହେଲା, ତାପରେ ଏବେ ତ ସ୍କୁଲ ଖୋଲିଗଲା। ତ ଯେଉଁ ରୁଟିନ୍ ଚାଲିଥିଲା ପୁଣି ଏବେ ପୁଣି ଚାଲିବ। ସକାଳୁ ଉଠ, ରୋଷେଇ କର, ପିଲାଙ୍କୁ ବିଦା କର, ପୁଣି ଏଟା କର, ସେଟା କର, ମୁଣ୍ଡଟା ଖରାପ ହେଇଯିବ। ତ ଚାଲିଲା। ତ ଯେଉଁମାନେ ମୋତେ ବି କମେଣ୍ଟ କରୁଛନ୍ତି ଯେ ଦିଦି, ତୁମେ ବହୁତ ବ୍ୟୁଟିଫୁଲ୍, ତ thank you. ତ ବ୍ୟୁଟିଫୁଲ୍ ତ ଭଗବାନ ବନେଇଛି। ଆଉ ଗୋଟେ ଖାଲି ଚେହେରା ବ୍ୟୁଟିଫୁଲ୍ ହେଲେ ହେବ ନାହିଁ, ତ ହୃଦୟ ଆଉ ମନ, ଆତ୍ମା ତିନୋଟି ଜିନିଷ ତାକୁ ବ୍ୟୁଟିଫୁଲ୍ କରିବା ନିହାତି ଆବଶ୍ୟକ। କାହିଁକିନା ବ୍ୟୁଟିଫୁଲ୍ ଭଗବାନ ତିଆରି କରେ, କିନ୍ତୁ ହୃଦୟ ଆଉ ମନ, ଆତ୍ମା ବ୍ୟୁଟିଫୁଲ୍ କିଏ କରେ? ଆମ ନିଜ ହାତରେ ଅଛି। ତ ତାକୁ ବ୍ୟୁଟିଫୁଲ୍ ଆମେ ନିଜେ ହିଁ କରିପାରିବା। ତ ମୁଁ ଠିକ୍ କହିଲି ନା? ତ ଭଗବାନ ତ କାହାକୁ କିସ କରିଛି, ମାନେ ବ୍ୟୁଟିଫୁଲ୍ ମାନେ ସୁନ୍ଦରତା ସବୁଦିନ ନୁହେଁ, ସୁନ୍ଦରତା ଏଇ ସାଥେ ଅଛି, ଆଉ କିଛି ଦିନ ପରେ ସୁନ୍ଦରତା ପଳେଇବ। କିନ୍ତୁ ଯେଉଁ ଆମର ହୃଦୟ, ମନ, ଆତ୍ମା, ସେ ବ୍ୟୁଟିଫୁଲ୍ଟା ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ରହିବ। ତ ସେ ବ୍ୟୁଟିଫୁଲ୍ ବି ନିହାତି ମଣିଷ ପାଖରେ ରହିବା ଦରକାର। ତ ଆପଣମାନେ ମୋତେ କମେଣ୍ଟ କରିଥିବାରୁ ତ ବହୁତ ବହୁତ ଧନ୍ୟବାଦ। ତ ଦିଦିଙ୍କୁ ଯଦି ମାନେ ଆପଣଙ୍କୁ ଯଦି ବ୍ୟୁଟିଫୁଲ୍ ଲାଗିଲା, ତ ମୁଁ ବ୍ୟୁଟିଫୁଲ୍ ଫ୍ୟୁଟିଫୁଲ୍ କିଛି ନାହିଁ, ମୁଁ ନର୍ମାଲ୍ ଗୋଟେ ମଣିଷ। ଆଉ ମୁଁ ବି ଏତେ ଭଲ ଦେଖିବା ପାଇଁ ନୁହେଁ, ମୁଁ ଜଷ୍ଟ ଆପଣମାନଙ୍କ ଭଳିଆ। ଆଉ ଯେ ମୁଁ ସବୁବେଳେ ଚାହେଁ ମୋ ହୃଦୟଟା, ମୋ ଆତ୍ମାଟା, ଯେଉଁ ମଣିଷ ସହିତ ମିଶିବୁ, ବାସ୍ ମନ ଖୋଲିକି ତା ସହିତ ମିଶିବୁ, ମାନେ ଭଲ ପାଇବା ଦେଉ, ତା ପାଖରୁ ଭଲ ପାଇବା ଟିକେ ପାଇବୁ, ବାସ୍ ମୁଁ ଏତିକି ଚାହେଁ। ଆଉ ମୋ ସୁନ୍ଦରତା ନେଇକି ମୁଁ କେବେ ଗର୍ବ କରେନି କି ମୁଁ ସୁନ୍ଦରତା, ମୁଁ ଏମିତି ସେମିତି, ମୋତେ କିଏ ପ୍ରଶଂସା କଲେ ମୁଁ ବି ଏତେ ଖୁସି ବି ହୁଏନି। କାହିଁକିନା ଜୀବନର ଅଧା ଚାଲିଗଲାଣି ବୟସ, ଆଉ କିଛିଟା ଅଧା ଅଛି। ତ ଆଜି ଜୀବନ କାଲିକି ନାହିଁ। ତ କିସ ନେଇକି ଯିବା? କିଛି ବି ନେଇକି ଯିବାନି। ଖାଲି ଯାହା କରିଦେଇଥିବା ସେଇଟା ହିଁ ଲୋକମାନଙ୍କ ପାଖରେ ଭଲ ପାଇବା ଦେଇଥିବା, ସେଇଟା ହିଁ ସମସ୍ତେ କହିବେ। ତ ସୁନ୍ଦରତାକୁ କେହି କିଛି କହିବେନି, ସେ ବହୁତ ସୁନ୍ଦର ଦେଖତେ ଥିଲା, କେହି କହିବେନି। ତ ଆମେ ସମସ୍ତେ ଗୋଟିଏ ଜାଗାକୁ ଯିବା, ଧନୀ ହଉ, ଗରିବ ହଉ, ସୁନ୍ଦର ହଉ, ଅସୁନ୍ଦର ହଉ, ଯିଏ ବି ହଉ, ଆମେ ଗୋଟିଏ ଜାଗାକୁ ଯିବା। କିନ୍ତୁ ଯଦି ହୃଦୟ ଯଦି ଭଲ ଥିବ, ବ୍ୟୁଟିଫୁଲ୍ ଥିବ, ଆଉ ଆତ୍ମା ଯଦି ବ୍ୟୁଟିଫୁଲ୍ ଥିବ, ତାହେଲେ ଆମ ଆତ୍ମା ଅଲଗା ଜାଗାକୁ ଯିବ। ହେଲା, ଠିକ୍ କହିଲି ନା? ଯଦି ଭଲ ଲାଗୁଛି ମୋ କଥା, ତାହେଲେ ନିହାତି କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣ ତ ଭିଡ଼ିଓ ବହୁତ ଦେଖୁଛନ୍ତି, ମୁଁ ଦେଖୁଛି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଥକି ଯାଉଛନ୍ତି ବୋଧେ। ସବସ୍କ୍ରାଇବ୍ ତ କାହିଁକି କରୁନାହାନ୍ତି? ମୋ ଭିଉଅର୍ସ ମାନେ ଦେଖୁଛନ୍ତି, ମୁଁ ଦେଖୁଛି 1K, 2K, 3K ସବୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ମାନେ ଇଚ୍ଛା ହେଉନି ନା କି। ଦିଦିଙ୍କ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁନି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଦିଦି ଆପଣ କମେଣ୍ଟ ନା ଆପଣଙ୍କ ଭିଡ଼ିଓ ଆମକୁ ଭଲ ଲାଗୁନି, ତ ମୁଁ ବନ୍ଦ କରିଦେବି ଭିଡ଼ିଓ, ମୁଁ ବନେଇବିନି। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଟିକେ କ୍ଲିକ୍ କରିଦିଅନ୍ତୁ। ଏତିକିରେ କ'ଣ ପଇସା ପଡ଼ିବ? ତ ମୁଁ ତ ବହୁତ ରାଗିଗଲିଣି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନେ ଯିଏ ଡେଇଁଲା, ନାଚିଲା, କୁଦିଲା ତାକୁ କରୁଛନ୍ତି, ଆଉ ଯିଏ ମାନେ କରିକି ଦେଖେଇବା କିଛି ଦରକାର ନାହିଁ। ମୋତେ ତାଙ୍କର ଭିଡ଼ିଓ ଜମା ହିଁ ଭଲ ଲାଗେନି। ତ ଯେଉଁମାନେ ତାଙ୍କୁ ସବସ୍କ୍ରାଇବ୍ କରୁଛନ୍ତି, ଆପଣ ଟିକେ ଭାବିଲେ ତ, ଆପଣଙ୍କୁ କ'ଣ ଏଇଟା ଭଲ ଲାଗୁଛି କି? ହସାନା ନା କିସ ତାଙ୍କର ଗୁଡ଼ିଆ ଗୁଡ଼ିଆ କ'ଣ ତାଙ୍କର ମୋର ଏତେ ମନେ ପଡ଼ୁନି, ମୁଁ ତ ଦେଖେନି ତାଙ୍କ ଭିଡ଼ିଓ। ସେଦିନ ହେଉଛି ତାଙ୍କର କମେଣ୍ଟ, ସେୟାର ମୋତେ କରିବେ। ଆଉ ବାସ୍ ଏତିକି ଟିକେ ଦିଦିଙ୍କ ପାଇଁ କରିବେ। ଦିଦି ଆହୁରି ନୂଆ ନୂଆ ଭିଡ଼ିଓ ଆଣିଦେବେ। ଆଉ ହେଉଛି ବାସ୍, ଆଉ ଦିଦିଙ୍କୁ ବ୍ୟୁଟିଫୁଲ୍ କୁହନ୍ତୁନି, ତାଙ୍କ ଦିଦିଙ୍କର ବି ଭିଡ଼ିଓଟା ବ୍ୟୁଟିଫୁଲ୍ ଲାଗିବା ଦରକାର। ତ ଯେଉଁମାନେ ବି କମେଣ୍ଟ କରିଛନ୍ତି ଅନ୍ତର ଭିତରୁ, ତ ଦିଦିଙ୍କର ଆଉ ଥରେ thank you, thank you, thank you so much. ତ ଆପଣ ବହୁତ ବହୁତ ଧନ୍ୟବାଦ। ତ ଭଗବାନ ଆପଣଙ୍କୁ ବହୁତ ଭଲରେ ରଖୁ। ତ ଚାଲନ୍ତୁ, ସକାଳରେ କାର୍ଯ୍ୟ ଆରମ୍ଭ ହେଇଗଲା। ତ ଏବେ ମୋର ଯୋଗାସନ ସବୁ ସରିଗଲା। ତ ଏବେ ଯିବା ତଳକୁ, ରୋଷେଇ କାର୍ଯ୍ୟ କରିବା। ରୋଷେଇ ଅଛି, ଅଙ୍କିତ ସ୍କୁଲ ଯିବ ଅଛି, ଆହୁରି କ'ଣ କ'ଣ ସବୁ ଶୋଇଛନ୍ତି। ଗୋଟେ ଚାହା, କଡ଼କ ଚାହା ବନେଇଦେବା। ତ ଶୀତ ଦିନରେ ତ ଚାହା ନିହାତି ଦରକାର, ନାଲି ଚାହା। ତ ନାଲି ଚାହା ହେଲେ ହେବନି ଜମା। ଆପଣ କୁହନ୍ତୁ, ଚାହା ଦରକାର କି ନାହିଁ? ନା, ନାଲି ଚାହା ତ ନିହାତି।
କ୍ଷୀର ଚା ମାର ଗୁଳି, କ୍ଷୀର ଚା ଜମା ବି ଭଲ ଲାଗେନି। ତ କାହିଁକିନା କ୍ଷୀର ଚା ହେଉଛି ଶୀତ ଦିନରେ ମସ୍ତ ନାହିଁ, କିନ୍ତୁ ନାଲି ଚା ପୁରା ମସ୍ତ। ନାଲି ଚା ପିଇବା। ତ ଆମର ଏଇଠି ଗୋଟେ ଦୋକାନ ଅଛି, ଆଉ ହେଉଛି ସବୁ ରକମ ଅଛି, ମାନେ କସ୍ମେଟିକ୍ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏଇଠି ଆରାମସେ ପାଇଯିବ। ବଡ଼ ଦୋକାନଟେ ଅଛି, ସେ ଆମ ପୁତୁରା ଯିଏ ସିଏ କରିଛନ୍ତି। ଆଉ ହେଉଛି ତ ଚାଲ ମୁଁ ଏବେ ଗୋଟେ ନାଲି ଚା, କଡ଼କ ନାଲି ଚା ବନେଇଦେବା, ପିଇ ଦେଇକି ତାପରେ ଆମେ ଗାଁରେ ରହିଛ, ଗାଁ ଖାଦ୍ୟ ଖାଇବା। ଆଉ ଗାଁରେ ରହିଛ, ଗାଁର ମାନେ କ'ଣ କଲଚର୍କୁ ପୁରା ଏନ୍ଜୟ କରିବା। ତ ଆମେ ସେ ଫରେନ୍ ସେ ଇଏର ଦରକାର ନାହିଁ ଆମକୁ, ଇଂଲିଶ ଷ୍ଟାଇଲ୍। ତ ଚାଲନ୍ତୁ ଚା ବନେଇକି ପିଇବା। ପିଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛନ୍ତି। ଲାଗି ରହୁଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଭଲ ନ ଲାଗୁଥିଲେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ତ ଭଲ ନ ଲାଗୁଥିଲେ ବି ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଚାଲ, ଚା ପିଇବନି କି? ହଁ, ଆସ।
Good morning.
ତ ତାକୁ ବହୁତ ଶୀତ, କିନ୍ତୁ ରାତିରେ ଫ୍ୟାନ୍ ଦେବ 5ରେ, କିନ୍ତୁ ଦିନ ବେଳା ଉଠିନେ ଘୋଡ଼ିବ ଗାମିଛା, ତାଉଲିଆ, ବ୍ଲାଙ୍କେଟ୍ ଯାହା ପାରିବ ତାହା ଘୋଡ଼ିବ, କିନ୍ତୁ ରାତିରେ 5ରେ ଫ୍ୟାନ୍ ଦେବ। ମୁଁ ରାତିରେ ପ୍ରାୟ ଟାଇମ୍ ଫ୍ୟାନ୍ଟା ବନ୍ଦ କରିଦିଏ, କିନ୍ତୁ ରାତିରେ ସେ 12ଟା 1 ପର୍ଯ୍ୟନ୍ତ ଚାହିଁଥିବ ଫ୍ୟାନ୍ ପାଇଁ। ତ ଫ୍ୟାନ୍ ନଦେଲେ ସେ ଶୋଇବନି। ତ ଏବେ କିନ୍ତୁ ଘୋଡ଼ିକି ସକାଳୁ କିନ୍ତୁ ଘୋଡ଼ିକି ରହିବ। ଜିନା ହାରାମ କରିଦେଉଛନ୍ତି ଏ ପିଲାମାନେ। ତ ଆମେ ଏବେ କାର୍ଯ୍ୟରେ ଲାଗି ପଡ଼ିବା। ତ ଆସନ୍ତୁ, କିଏ ଗରମ ଗରମ ଚା, ଚା ସହିତ ମୁଢ଼ି ପକେଇକି ଖାଇବ। ତ ମୋର ପୂଜା ଏଇସରେ 2 ଦିନ ନାହିଁ, ଭାଇନା ପୂଜା କରିବେ। ତ କାଲି ଘର ଲାଗିଛି, ତ ଏଇଟା ଠାକୁର ଘରକୁ ବର୍ତ୍ତମାନ ପୋଛାଯିବ। ତ କାଲି ରାତିରେ ଆମେ ପୋଛିନେ ଠାକୁର ଘରକୁ। ତ ମୁଁ ତ ଏଇନା ପୂଜା ମୋର ଟିକେ ବନ୍ଦ ଅଛି। ତ ଏବେ ଭାଇନା ଯାହା କରିବେ ଭାଇନା କରିବେ, ନହେଲେ ଛୁଆମାନେ କରିବେ, ନହେଲେ ଆଉ କେହି କିଏ କରିବେନି ସେଠି। ତ ଗଙ୍ଗା ପାଣି ପକାଇ ସାରିଲା ପରେ ତାପରେ ପୂଜା ଆରମ୍ଭ ହେବ। ତ ମୁଁ ସେଇ ଭିତରେ ସବୁ କାମ ସାରିଦିଏ। ଆପଣମାନେ ବି ଜଲ୍ଦି ଜଲ୍ଦି କାମ ସରେଇ ଦିଅନ୍ତୁ। ତ ଆପଣମାନେ ଫେସ୍ ପ୍ୟାକ୍ ଗୋଟେ ମୁଁ ଆଜି ବନେଇବି, ଆପଣମାନଙ୍କ ସହ ସେୟାର କରିବି। ତ ଆପଣମାନେ ବିଶ୍ୱାସ କରିବେନି, ମାନେ ଆପଣ ଯେଉଁ ଶୀତ ଦିନରେ ଯେଉଁ ମୁହଁରେ ଗ୍ଲୋ ମାନେ କମିଯାଏନି, କମିଯାଏ, ଡ୍ରାଏ ଡ୍ରାଏ ହେଇଯାଏ, ସ୍କିନ୍ ଡ୍ରାଏ ହେଇଯାଏ। ଆଉ ଯେତେବେଳେ ଦେଖିବ ଆମେ ଆଁ କଲାବେଳକୁ ଏ ସାଇଡ଼୍ ଲାଗିବ ଫାଟିଗଲା କି, ସେ ସାଇଡ଼୍ରେ ହୁଏ କି ନାହିଁ? ସମସ୍ତଙ୍କର ହୁଏ, ମୋର ବି ଆଗରୁ ହେଉଥିଲା। ତ ସତ କଥା ଯେଉଁଟା। ତ ଆପଣମାନେ କିସ କରିବେ ନା, ମୁଁ ଆଗେ ଯେତେବେଳେ କରିବି ଫେସ୍ ପ୍ୟାକ୍ଟା ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ନିଶ୍ଚୟ ବନେଇବେ, ମୁହଁରେ ଲଗେଇବେ, ତାପରେ ଦେଖିବେ ପୁରା ଶୀତ ଦିନଟା ଚାଲିଯିବ। ତ ଆପଣମାନଙ୍କୁ ମୁହଁରେ ହେଉଛି କିଛି ବି ମାନେ ସେମିତି ଗ୍ଲେଜ୍ କରୁଥିବ, ଅଏଲି ଅଏଲି ଲାଗୁଥିବ, ପୁରା ସଫ୍ଟ ଲାଗୁଥିବ। ଯଦି ଆପଣ ସେମିତି ଲାଗିଲା ତ ଶୀତ ଦିନଟା ଗଲା ପରେ ଲାଇକ୍ କରିବେ, ଓକେ? ଆଉ କମେଣ୍ଟଟା କରିବେ, ଦିଦି ହଁ, ଆପଣ ଯାହା କହିଥିଲେ ଠିକ୍ କହିଥିଲେ, ଆମର ମୁହଁ ଗ୍ଲୋ କରୁଛି। ତ ଚାଲନ୍ତୁ, ମୁଁ କାମ ଲିପଟାଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ତ ଆପଣ ସାମ୍ନାରେ ଫେସ୍ ପ୍ୟାକ୍ ତିଆରି କରିବି। ତ କୌଣସି କେମିକାଲ୍ ନୁହେଁ, ସବୁ ନ୍ୟାଚୁରାଲ୍। ତ ଚାଲନ୍ତୁ, ମୁଁ ବର୍ତ୍ତମାନ କ'ଣ ପକେଇଛି, ଆଡ଼୍ କରିଛି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଛୋଟ ଇଏରେ କରିଛି, ହଳଦୀ ପକେଇଛି, ଆଉ ଆମର ଚାଉଳ ଗୁଣ୍ଡ ଜାଣିଥିବେ, ତ ଚାଉଳ ଗୁଣ୍ଡ ବି ତା ଦେହରେ ମୁଁ ଆଡ଼୍ କରିଛି। ଆଉ ବେସନ, ତ ମୁଁ ବେସନ ପକେଇନି, ତ ମୁଁ ବେସନ ପକେଇ ଦେଉଛି। ସେଟା ମୁଁ ତ ସିଆଡ଼େ ଚାହା ବସିଥାଉ, ତ ଏପଟେ ଆମେ ଫେସ୍ ପ୍ୟାକ୍ ତିଆରି କରିବା। ତ ଆମେ ତ ସବୁ ଟାଇମ୍ ତ ଖାଲି କାମରେ କାମରେ ଦେଉଛେ, ତ ନିଜର ମାନେ କେୟାର ତ ନିହାତି ନେବା ଦରକାର ନା। ତ ସେଥିପାଇଁ ତ ବେସନ ନେଲି। ତ ଆପଣମାନେ କିସ କରିବେ ନା, ତ ଆପଣମାନେ ତ ସବୁଦିନ ଫେସ୍ ପ୍ୟାକ୍ ତିଆରି କରିପାରିବେନି। ତ ଆପଣମାନେ କିସ କରିବେ ନା, ସପ୍ତାହରେ ଥରେ ବନେଇଦେବେ। ଲେମ୍ବୁ ବି 2 ଠୋପା ଦେବେ। ସପ୍ତାହରେ ଥରେ କରିଦେବେ। କରିଦେଇକି ଫ୍ରିଜରେ ଆରାମସେ ଆପଣମାନେ ରଖିଦେବେ। ବାସ୍, ଗୋଟେ ଗିନାରେ ଏମିତି ଗୋଳେଇ ଦେବେ, ଆରାମସେ ରଖିଦେବେ, କିନ୍ତୁ ଗିନାଟା ଢାଙ୍କିଦେବେ। ବାସ୍, ତାକୁ ଆପଣ ମର୍ଣ୍ଣିଂରେ ସକାଳୁ ଉଠିକି ମାରିବେ। ତାଠୁ ଆହୁରି ବେଟର୍ ହେବ ଯଦି ଆପଣମାନେ ରାତିରେ ଶୋଇଲା ବେଳେ ମାରିବେ, ମାରିକି ଶୋଇବେ। ଆଉ ତା ଦେହରେ ଏଇଟା ଲଗେଇ ସାରିଲା ପରେ 15 ମିନିଟ୍ ରଖିବେ, ମୁହଁରେ ରଖିବେ। ତାପରେ ସେ ଶୁଖିଗଲା ପରେ ତାକୁ କିସ କରିବେ ନା, ଟିକେ ଘଷିଦେବେ, ମୁହଁଟାକୁ ଘଷିବେ, ମସାଜ କରିବେ। ଲଗେଇଲା ବେଳେ ମସାଜ କରିବେ। ଯଦି ମସାଜ ନା ଟିକେ ଶୁଖିଗଲା ପରେ, ଟିକେ ଡ୍ରାଏ ହେଲା ପରେ ଆପଣମାନେ ମସାଜ କରିବେ। କ୍ଷୀର ବି ଦେଇଛି ମୁଁ। ତ କରିବେ। କରିସାରିଲା ପରେ ଆପଣ ଭିଟାମିନ୍ ସି କ୍ୟାପସୁଲ୍ ଆପଣମାନେ ଜାଣିଥିବେ, ତ ଗ୍ରୀନ୍ କଲର୍ ଆସେ। ତ ମୁହଁ ଧୋଇ ସାରିଲା ପରେ ତାକୁ କିସ କରିବେ ନା, ହାତର ଦୁଇ ବୁନ୍ଦା ନେବେ। ଗୋଟେ ଟ୍ୟାବଲେଟ୍ ପାଖାପାଖି ତ ଆପଣମାନଙ୍କର ହେଇଯିବ, ଗୋଟେ ସପ୍ତାହ ବୋଧେ ହେଇଯିବ। ତ ଭିଟାମିନ୍ ସି ଟ୍ୟାବଲେଟ୍ ଗୋଟେ ନେବେ, ନେଇକି ତାକୁ କିସ କରିବେ ନା, ଠୋପେ ପାଣି ପକାଇଦେବେ, ଠୋପେ ହାତରେ ପାଣି ଠୋପେ ଦେବେ। ତାକୁ ଇଏ କରି ମୁହଁରେ ମସାଜ କରିବେ। ମସାଜ କରିକି ଆଉ ମୁହଁକୁ ଧୋଇବେନି। ଯଦି ଧୋଇବେ ତାହେଲେ କେମିତି ଧୋଇବେ ନା, ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ, କି ଆପଣ ଯେତେବେଳେ ବାହାରକୁ ଯିବେ କି କ'ଣ କରିବେ, ଉଷୁମ ପାଣି ଟିକେ କରିଦେବେ। ଉଷୁମ ପାଣି କରି ନହେଲେ ଖରାରେ ବସେଇ ଦେବେ। ଯେଉଁ ପାଣିଟା ଟିକେ ବସେଇ ଦେଇଥିବେ, ଗରମ ହେଇଯାଇଥିବ, ସେମାନେ କପଡ଼ା ଇଏ କରି ଧୀରେ ମୁହଁଟା ଧୋଇବେ। ଆଉ ସାବୁନ ଫାବୁନ ଆଉ କିଛି ଲଗେଇବେନି। ଦେଖିବେ ଆପଣ ଦିନେ କରନ୍ତୁ ନା, ଦିନେ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ ତ ଆପଣଙ୍କର ଗ୍ଲୋ କରୁଛି କି ନାହିଁ ମୁହଁ। ଆଉ ମୁହଁ ଚିପଟା ଫାଟିଲା ଫାଟିଲା ଦେଖାଯାଏ କି ଡ୍ରାଏ ହେଇଯାଏ, ତ ଆଉ ଡ୍ରାଏ ହେବନି, ପୁରା ଗ୍ଲେସ୍ କରିବ ମୁହଁ। ତ ମୁଁ ତ ଆଉ ତିଆରି କରିଦେଲି, ତ ଆପଣଙ୍କ ସାମ୍ନାରେ ତ ଲଗେଇଲି ତ ଫେସ୍ ପ୍ୟାକ୍। ତ ମୁଁ ଆଉ ଥରେ କହିଦେଉଛି, ବେସନ, ଚାଉଳ, ଲେମ୍ବୁ, ହଳଦୀ, କ୍ଷୀର, ବାସ୍ ଏତିକି ମୁଁ ଦେଇଛି। ଦେଇକି ଆପଣ କିସ କରିବେ, ଏଇ କରି ମସାଜ କରିବେ ମୁହଁଟାକୁ। ମସାଜ କରି ମୁଁ ଦେଖନ୍ତୁ କରିଛି, ସେ ମାନେ ପଡ଼ୁନାହିଁ। ତ ଟିକେ ବହଳିଆ ବନେଇବେ, କରିକି ବାସ୍ ଲଗେଇବେ। ତ ମୋର ଯାହା ଏକ୍ସଟ୍ରା ହେବ ଫ୍ରିଜ୍ ଭିତରେ ରଖିଦେମି। ତ ଏବେ ତ ସମସ୍ତଙ୍କ ଘରେ ଫ୍ରିଜ୍ ଆଭେଲେବୁଲ୍, ଆରାମସେ ବନେଇକି ରଖିପାରିବେ। ବାସ୍। ଆଖି ତଳ ବହୁତ ମୋର କଳା ପଡ଼ିଆ ବହୁତ। ବର୍ତ୍ତମାନ ପାଇଁ 100 ମାନେ କୁହନ୍ତି ନା, 100ରୁ ମାନେ 90%, 90% ମୋର କମିଯାଇଛି, ମାନେ ଆଖି ତଳ କଳା ମାନେ ବହୁତ କାମ ଦେଇଛି। ତ ଭିଟାମିନ୍ ସି ଲଗେଇବା ପାଇଁ ଜମାରୁ ଆପଣମାନେ ଭୁଲିବେନି ମୁହଁରେ। ଭିଟାମିନ୍ ସି ସବୁଠୁ ବେଷ୍ଟ, କାହିଁକିନା ମୁଁ ସେଇଟା ଲଗେଇକି ମୁଁ ତା ରେଜଲ୍ଟ ପାଇସାରିଛି। ଆପଣମାନେ ବି ଲଗାନ୍ତୁ, ତା ରେଜଲ୍ଟ ବି ବହୁତ ଜଲ୍ଦି ପାଇପାରିବେ। ତ ଆପଣ ବି ଲଗାନ୍ତୁ। ତ ରାତିରେ ଶୋଇଲା ବେଳେ ଯଦି ଆପଣ ଭିଟାମିନ୍ ସି ମାରିକି ଶୋଇଲେ ସେ ତ ଆହୁରି ଭଲ, ଆହୁରି ଭଲ। ଲଗେଇଦେବେ ଆରାମସେ, ରାତିରେ ଶୋଇଗଲେ ଦିନମାନ ମୁହଁକୁ ଆପଣ ତିନିଥର ଧୋଇଲେ ବି କିଛି ଅସୁବିଧା ନାହିଁ। ତ ମୁହଁ ସେମିତି ଆପଣଙ୍କର ହେଉଛି ଡ୍ରାଏ ହେବନି, ପୁରା ସଫ୍ଟ ରହିବ, ଅଏଲି ଅଏଲି ରହିବ। ଶୀତ ଦିନେ ଆରାମସେ କିଛି ହେବାର ନାହିଁ। ତ ମୋର ସରିଗଲା। ମୁଁ ତାକୁ ଟିକେ ମସାଜ କରିଦେଉଛି, କାହିଁକିନା ମସାଜ କରିଦେଲେ ଟିକେ। ତ ମୋର ଚାହା ବସିଛି। ମୋର ଚାହା ହେବା ଭିତରେ ମୋର କାମଟା ବି ସରିଯିବ। ତ ଅଙ୍କିତ ପ୍ରେସରରେ ଭାତ ବସେଇଦେବି। ତ ଆଜି କ'ଣ ରେସିପି ଅଛି ତାକୁ ବି କହିବି। ତ ଆପଣ କଣ୍ଟିନ୍ୟୁ କଲେ ସିନା ଜାଣିବେ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଆପଣ ଟିକେ ଦେଖିଦେବେ ସରିଗଲା। ତ କଣ୍ଟିନ୍ୟୁ କରୁଥାନ୍ତୁ, ମୁଁ କ'ଣ ଆଜି ରେସିପି ଅଛି ତାହା ବି ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ଯଦି ଆଉ କିଛି ବ୍ୟୁଟି ଟିପ୍ସ ଜଣାଇବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବାସ୍, ମୋର ସରିଗଲା। ଆହୁରି ଏତିକି ବଳିଲା, ଆହୁରି ଏତିକି ବଳିଲା, ଆହୁରି ଆରାମସେ ଆହୁରି କାଲିକି ମୋର ହେଇଯିବ। ନହେଲେ ମୁଁ ରାତିରେ ଶୋଇଲା ବେଳେ ସନ୍ଧ୍ୟାବେଳେ ଲଗେଇଦେବି। ଲଗେଇ ଦେଇକି ଭିଟାମିନ୍ ସି ଟ୍ୟାବଲେଟ୍ ଲଗେଇ, ମାନେ କ୍ୟାପସୁଲ୍ ଲଗେଇବି। ଲଗେଇକି ମୁଁ ତ ସେଇଟା ପ୍ରାୟ ଟାଇମ୍ରେ ସବୁବେଳେ ଲଗାଉଛି ମୁହଁରେ, ଲଗେଇକି ଶୁଏ। ଆପଣମାନେ ବଡି ଲୋସନ୍ ଇଏ ସିଏ ଲଗାଉଛନ୍ତି, କିଛି ଆବଶ୍ୟକତା ନାହିଁ ବଡି ଲୋସନ୍। ଆପଣ ଆରାମସେ ଏହାକୁ ଆଣିକି ଲଗେଇଦେବେ, ବାସ୍, କିଛି ଅସୁବିଧା ନାହିଁ। ଲଗେଇଦେଲେ, ମୁହଁରେ ଲଗେଇଦେବେ, ମୁହଁ ପୁରା ଗ୍ଲେସ୍, ଆଉ କୌଣସି ଆବଶ୍ୟକତା ନାହିଁ। ମୋର ଚାହା ବନିଗଲା। ଆସନ୍ତୁ ଚାହା, ଗରମ ଗରମ ଚା, ନାଲି ଚା, ନାଲି ଚା କରିଛି। ଆସନ୍ତୁ, କିଏ ପିଇବ ନାଲି ଚା? ତ ମୁଁ ତ ଚାହା ପିଏନି, କିନ୍ତୁ ଶୀତ ଦିନ ଟିକେ ନାଲି ଚାହା ପିଇଦିଏ, କାହିଁକିନା ସକାଳୁ ଉଠିଲେ ନା ପୁରା ସକାଳୁ ଉଠିତେ ପଡ଼ିବ। ତ ଇଏ ଦିନରେ କ'ଣ, ଖରା ଦିନରେ ଆପଣ 6ଟା ବେଳୁ ଯଦି ଖରା ଆସିଯାଇଥିବ, କିନ୍ତୁ ଶୀତ ଦିନରେ ସେଇଆ ନୁହେଁ। ଶୀତ ଦିନରେ ଯଦି ବହୁତ ଡେରି ସେ ଆସିବ ଖରା, ଥଣ୍ଡାଟା ଲାଗି ରହେ। ତ ନାଲି ଚାହା ନିହାତି ଆବଶ୍ୟକ ଦେହ ପାଇଁ। ତ ମୁଁ ସେଇଥିପାଇଁ ନାଲି ଚାହା ଟିକେ ପିଇଦିଏ। ଦେଖିବା ମିଠା ହେଇଛି ନା ନାହିଁ, ଦେଖିଦେବା ଟିକେ। ମିଠା ହେଇଛି। ତ ଭାଇନା ଯାଇଛନ୍ତି କି ଟିକେ ବାହାରକୁ ଯାଇଛନ୍ତି, ତ କିଛି କାମ ଅଛି ଯାଇଛନ୍ତି। ତ ଆସିଲେ ସେ ପିଇବେ, ମୁଁ ପିଇଦିଏ।
ଆସିଗଲେଣି, ଚାହା ସରୁ ବନା ସରିଲା, ଆସିଗଲେ। ମୋତେ ନାଲି ଚା ଟିକେ ବେଶୀ ପିଇବା ପାଇଁ ଭଲ ଲାଗେ, କ୍ଷୀର ଚା ନାହିଁ, କ୍ଷୀର ଚା ମୋତେ ଭଲ ଲାଗେନି ବେଶୀ ପିଇବା ପାଇଁ। ନାଲି ଚା ମୋତେ ଟିକେ ବେଶୀ ପିଇବା ପାଇଁ ଭଲ ଲାଗେ। ଆଉ ଟିକେ ରଖିଦେଇଛି, ପୁଣି ଗାଧୋଇ ସାରିକି ତାକୁ ଖାଇ ପିଇବି ମୁଢ଼ି ପକେଇକି। ତାପରେ ଖତମ ହେଇଗଲାଣି। ତ ଆଜିର ରୋଷେଇ ହେଉଛି ମଟନ୍। ତ ମଟନ୍ ଚାଲିଛି ବର୍ତ୍ତମାନ ପାଇଁ, ଗବାଗବ ହେଉଛି ସେ। ତ ମଟନ୍ ହେଇଯାଉଛି। ତ ମୁଁ ଆଗରୁ ପ୍ରେସରରେ ମାରିଦିଏ, ମଟନ୍ ପ୍ରେସରରେ କରେ। ତ ଭାଇନା ପ୍ରେସର କଲାବେଳକୁ ରାଗୁଛନ୍ତି, ତ ଭଲ ଲାଗୁନି। ତ ସେ ପ୍ରେସରରେ ନୁହେଁ, ମାଂସ ପୁରା ସିଝିଗଲେ ତାଙ୍କୁ ଭଲ ଲାଗେନି। ତ ମୁଁ ବର୍ତ୍ତମାନ ପାଇଁ ସେଇଥିପାଇଁ କରେଇରେ କରିଦିଏ। ତ କରେଇରେ କଲା ଟିକେ ବେଶୀ ସମୟ ଲାଗୁଛି। ତ ପାଖାପାଖି ମୋର ଘଣ୍ଟେ 45 ମିନିଟ୍ ପାଖାପାଖି ମୋର ବସିଲାଣି ଏମିତି। ତ ହେଇଗଲାଣି ବୋଧେ। ତ ମାଂସ ଜଣାପଡ଼ୁଛି ହେଇଗଲାଣି। ତ ତା କଲର୍ ବି ବହୁତ ବଢ଼ିଆ ଆସିଛି। ତ ମୁଁ ଯେଉଁ ମସଲା ଘରେ ତିଆରି କରିଛି ଗରମ ମସଲା, ମୁଁ ତାକୁ ତା ଦେହରେ ଆଡ଼୍ କରିବି। ତ ମୁଁ ଯେଉଁ ଗରମ ମସଲା ଆଡ଼୍ କରି କରେ, ମୁଁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ସେ ଗରମ ମସଲା କ'ଣ। ତ ଦେଖ, ତ ଗରମ ମସଲା ସବୁ ଏଇସବୁ। ତ ଆପଣମାନେ ଏମିତି ସବୁ ପ୍ୟାକେଟ୍ ମିଳୁଛି ଗରମ ମସଲା, ତାକୁ ସବୁ ଆଣିବେ। ଆଣିକି କିସ କରିବେ ନା, ଏଇଟା ତ ଧଣିଆ ନାହିଁ, ତ ଆପଣମାନେ ଧଣିଆ ଜିରା ବି ଆ ଦେହରେ ପାନମହୁରି ପକାଇଦେବେ। ପକାଇ ଦେଇ ତାକୁ କିସ କରିବେ, ଶୁଖେଇଦେବେ, ଟିକେ ବେଶୀ ଟାଇମ୍ ଶୁଖେଇଦେବେ। ଶୁଖେଇ ଦେଇ ତାକୁ କିସ କରିବେ ନା, ଗ୍ରାଇଣ୍ଡରରେ ପେଶିଦେବେ। ପେଶି ଦେଇକି ଏଇ ଗରମ ମସଲାକୁ ଆପଣମାନେ ସବୁ ଯେଉଁଠି ଗରମ ମସଲା ଦରକାର ଆପଣମାନେ ଆଡ଼୍ କରିବେ। ତ ବହୁତ ବଢ଼ିଆ। ତ ଏଇଟା ଆମର କୌଣସି ଭେଜାଲ ନାହିଁ, ସବୁ ନ୍ୟାଚୁରାଲ୍, ସବୁ ଆମର ମାନେ କ'ଣ ବାଡ଼ି ଘରେ ଯେଉଁ ଜିନିଷ ମିଳେ ସବୁ ଇଏ, ଆଉ କେମିକାଲ୍ସ କିଛି ନାହିଁ। ତ ଆପଣ ମୁଁ ଏଇଟାରେ ହିଁ ତିଆରି କରିଦିଏ। ତ ଗୁଜୁରାତି ଆଉ ସବୁ କିଛି ଆ ଦେହରେ ପକେଇକି ଆପଣମାନେ କରିବେ। ତ ମୋର ହେଇଗଲା। ମୁଁ କୁଟିକି ଏଇଟା ମୁଁ ରଖିଛି, ତ ମୁଁ ସେଇଟାକୁ ବର୍ତ୍ତମାନ ପାଇଁ ମୁଁ ତା ଦେହରେ ଆଡ଼୍ କରିଦେବି। ତ ମୁଁ କାଲି ଶାଗ ଖାଇବା ପାଇଁ ମନେ କରିଥିଲି, ତ କାଲି କରିପାରିନଥିଲି। ତ ଆଜି ମୁଁ ଶାଗ ବର୍ତ୍ତମାନ ପାଇଁ ବସେଇଛି। ତ ଟାଇମ୍ ଆସିକି ହେଇଗଲାଣି 1:45 ହେଇଗଲାଣି। ତ ଏବେ ମୁଁ ଶାଗ କରୁଛି। ତ କରିବୁ, କାଲି ମୁଁ କାଟିଲି, କିନ୍ତୁ କାଲି ମୁଁ କରିପାରିଲିନି। ଆଉ କାଲି ଭୀଷଣ ଭୋକ ଲାଗିଥିଲା, ତ ବ୍ୟସ୍ତ ଭିତରେ ଯାହା କରିକି ଖାଇଦେଲେ। ତ ବର୍ତ୍ତମାନ ପାଇଁ ମୁଁ ଶାଗ ବସେଇଛି। ତ ମୋର ହେଇଗଲା, ଶାଗ ହେଇଗଲା, ଆଉ ମୋର ଗରମା ଗରମ ମଟନ୍ ବି ହେଇଗଲା ବାସ୍। ତ ଚାଲନ୍ତୁ ଏବେ ଆପିକି ଟିକେ ଖୋଇଦେବା। ବାବାରେ। ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି।